ବାଲିର ଚୋରା ଚାଲାଣକୁ ପ୍ରତିବାଦ କଲେ ଟେଣ୍ଡର ମାଲିକ। ତୁର୍କେଲ ନଦୀରୁ ବାଲିର ଚୋରା ଚାଲାଣ ବା ସୀମା ବାହାରୁ ବାଲି ଉଠାଇବାକୁ ନେଇ ଭବାନୀପାଟଣା ତହସିଲଦାର ଜୋରିମାନା କରିଥିଲେ ବୋଲି ଖବରକାଗଜରେ ପ୍ରସାରଣ ହେବା ପରେ ତୁର୍କେଲ ନଦୀରୁ 12 ଏକରକୁ ଲିଜ୍ ନେଇଥିବା ସାବିତ୍ରୀ ଦେବୀଙ୍କ ପୁଅ ରୋଶନ ଜସବାଲ ଏହି ବାଲିଘାଟକୁ ଚଳାଉଛନ୍ତି ଏବଂ ଯେଉଁ ଖବର ପ୍ରସାରିତ ହୋଇଛି ତାହା ମିଛ ବୋଲି ପ୍ରକାଶ କରିଛନ୍ତି। କୌଣସି ବାଲି ଚୋରି ହେଉନାହିଁ ବୋଲି ସିଧା ସିଧା ମନା।
ଚୋରା ଚାଲାଣ ତ କିଛି ହେଉନି। ମୁଁ ଲିଜ୍ ପିରିୟଡ଼ ହିସାବରେ ଆମ 4000 CM ଉଠାଇବା କଥା। ଆଉ ମେସିନ୍ ଲଗେଇବା ଯେନ୍ କଥା କହୁଛନ୍ତି ସାର୍, ମୋ ପାଖେ ମେସିନ୍ର ଅର୍ଡ଼ର ଅଛି। ମୁଁ ମାଇନିଂ ପ୍ଲାନ୍ରେ ଲୋଡ଼ର ହିସାବରେ ମୁଁ ମେସିନ୍ ଲଗେଇ ପାରିବି, ଫିର୍ ବି ମୁଁ ମେସିନ୍ ଲଗାଉନାହାନ୍ତି, ଲଗାଉନି। ଆଉ କାହିଁକି ଆମ ଗୋଟେ 4,60,000 ଫାଇନ୍ ହେଇଥିଲା, ସେଇପାଇଁ ମୁଁ ମେସିନ୍ ବନ୍ଦ କରିଦେଇଛି। ମୁଁ ତ ଟ୍ରାକ୍ଟର ଯାଉଛି, ମ୍ୟାନୁଆଲି ଯେଟା ଉଠେଇ ହେବ। ତାପରେ ମୁଁ କାହିଁକି ମେସିନ୍ ଲଗେଇବି? ମୁଁ ମେସିନ୍ ଲଗେଇନି, ସବୁ ଭୁଲ ରିପୋର୍ଟ ଦିଆଯାଇଛି।
ଆଉ ଗୋଟେ ଆପଣଙ୍କୁ ଫାଇନ୍ ପଡ଼ିଥିଲା 3,38,000, ସେଟା ବର୍ତ୍ତମାନ ଯାଏଁ ବନ୍ଧା ହେଇନି ବୋଲି ମାନେ ଅଭିଯୋଗ ଅଛି, ତାକୁ ନେଇକି ଆପଣ କ'ଣ କହିବେ?
ସାର୍, 3,38,000 ଯେନ୍ଟା ଅଛି ସେଟା ତହସିଲ କୋର୍ଟରେ ମୋର ହିୟରିଂ ଚାଲୁଛି। କାହିଁକି ଆଉଟସାଇଡ୍ ଅଫ୍ ଲିଜ୍ ଏରିଆ ହେନେ 50 ଏକର ଜାଗା ଅଛି, 50 ଏକରରୁ ମୋତେ 12 ଏକର ଦିଆହେଇଛି। 38 ଏକର ଯେନ୍ ବାଲି ଉଠିছে, that is not I am responsible, because sir ମୁଁ ହେନେ ରିପୋର୍ଟ ଦେଇଛି, ଥାନାରୁ ବି ଏଫଆଇଆର ଦେଇଛି, ତହସିଲଦାରକୁ ବି ରିପୋର୍ଟ ଦେଇଛି ଆଉ ଥାନାରେ ବି ଏଫଆଇଆର ଦେଇଛି କି ସାର୍, ଆଉଟସାଇଡ୍ ଅଫ୍ ଲିଜ୍ ଯେନ୍ ବାଲି ଉଠୁଛି, that is not.
Turkel ନଦୀ ଉପରେ ଯୋଉ ଜେସିବି ଲାଗି ଯୋଉ ବାଲି ଯୋଉ ମାନେ ଲୋଡ ହଉଛି ଏବଂ ଯେତିକି ଆପଣ ସିଏମ୍ ଅଛି ତାଠୁ ଅଧିକ ଆପଣ ନେଇଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ?
ସାର୍, ଆମର ବର୍ଷକୁ 4000, as per our mining plan ଆମର 4000 CM ଅଛି, ଯୋଉଟା ଆମର ପାଖେ ମାଇନିଂ ପ୍ଲାନ୍ ଅଛି। ଆଉ ମାଇନିଂ ପ୍ଲାନ୍ ହିସାବରେ ଆମେ 4000 ଉଠାଇବା କଥା, ଆମେ 4000 ଏକା ଉଠେଇଛୁ। ଆଉ ମେସିନ୍ର କଥା, ଯେହେତୁ ଆମ ମାଇନିଂ ପ୍ଲାନ୍ ହିସାବରେ 4000 ଅଛି, ଆମେ ମେସିନ୍ ଅଧିକା କ୍ୱାଣ୍ଟିଟିର ବାଲି ଉଠେଇମୁ କହିକିନା ଆମେ ମେସିନ୍ ଲଗାଉନାହାନ୍ତି। ଆମର ଯେତେବେଳେ ମାଇନିଂ ପ୍ଲାନ୍ରେ 4000 ଅଛି, ଆମେ ମେସିନ୍ ଲଗେଇଲେ ଆମ କ'ଣ ଦରକାର ଅଛି? ଟ୍ରାକ୍ଟରରେ ମ୍ୟାନୁଆଲି ଉଠେଇଲେ ଆମ 4000 ବର୍ଷକୁ ଉଠିବ, ତ ଆମେ ମେସିନ୍ କାହିଁକି ଲଗେଇବୁ? ଆମେ ମେସିନ୍ ଲଗେଇନି। ଆଉ କୋଉ ବି ତହସିଲଦାର କି ଆଡିସନାଲ ତହସିଲଦାର ଯାଇଥିଲେ ଆଉ କିଛି ମେସିନ୍ ଏମିତି କୋଉ ପ୍ରକାର ମେସିନ୍ ଆମର ଘାଟରୁ ପାଇଲେନି ସେ।
ଆମର ଯୋଉ ଖବର ପ୍ରସାରଣ ପରେ ଆପଣଙ୍କ ପାଖକୁ ଯୋଉ ଯାଇଥିଲେ, ଯୋଉ ବାଲିଘାଟ ଯୋଉ ସିଜ୍ କରାହେଇଛି ଏବଂ ସେଠି ଯୋଉ ଫାଇନ୍ କରାହେଇଥିଲା, ତାକୁ ନେଇ ଆପଣ କ'ଣ କହିବେ?
ସାର୍, ଆମର ଘାଟରୁ ଯୋଉ ବି ଗାଡ଼ି ଧରା ପଡ଼ିଥିଲା, ତାଙ୍କ ପାଖରେ ରୟାଲ୍ଟି ଫର୍ମ ଥିଲା। ରୋଡ ଉପରେ ଯୋଉ ଗାଡ଼ି ପାଇଥିଲେ ଚୋରିର ଗାଡ଼ି, ସେମାନେ ବାଲି ଚୋରି କରି ନେଉଥିଲେ, ତାଙ୍କୁ ଫାଇନ୍ କରାହେଇଛି। ସେମାନେ ସେ ରେଭିନ୍ୟୁ ବୁଝିବ। ବହୁତ ପ୍ରକାର ଘାଟ ଅଛି, ସେ ପାଖେ ପାଖେ 10ଟା 15ଟା ଘାଟ ଅଛି ଯେମିତି ବାଲି ଚୋରି ହଉଛି। ସେଟା ତହସିଲଦାର ବି ଧରିଥିଲେ, ଆଡିସନାଲ ତହସିଲଦାର ବି ଧରିଥିଲେ, ତାকে ଫାଇନ୍ ଇମ୍ପୋଜ କରାହେଇଛି।
ଡିପାର୍ଟମେଣ୍ଟ ଆଜି ଆପଣଙ୍କୁ ଡିପାର୍ଟମେଣ୍ଟ ତରଫରୁ ମାନେ ସାଇଡରୁ ଆପଣଙ୍କୁ ମାନେ ଫାଇନ୍ କରିଥିଲେ, କେତେ ଟଙ୍କା ଫାଇନ୍ କରିଥିଲେ, କ'ଣ କହିବେ?
ଫାଷ୍ଟ ଫାଇନ୍ଟା ଆଉଟସାଇଡ୍ ଅଫ୍ ଲିଜ୍ ଏରିଆ ଆମର ମେସିନ୍ ଲାଗିଥିଲା, ସେଇ ପାଇଁ 4,60,000 ଫାଇନ୍ କରିଥିଲେ, ଯୋଉଟାକୁ ମୁଁ ସୋକଜରେ ମାନିଥିଲି ଆଉ ମୁଁ 4,60,000 ବାନ୍ଧିଥିଲି। ତା ନେକ୍ସଟ ଫାଇନ୍ଟା ମୋତେ 3,38,000 କରିଥିଲେ, ଯୋଉଟା ମୁଁ ମେସିନ୍ ଲଗେଇନି କି ମୁଁ ଆଉଟସାଇଡ୍ ଅଫ୍ ଲିଜ୍ ଏରିଆ ବାଲି ଉଠେଇନି, କାହିଁକି ମୋର ଲିଜ୍ ଏରିଆରେ ବି 4000 CM ମୁଁ ଉଠେଇ ସାରିନି ଏବେ ତ। As per my royalty form 4000 ଉଠେଇନି ବୋଲେ ମୁଁ 4000 ଅଧିକାର ପଇସା କାହିଁକି ବାନ୍ଧିବି?
ତ ବର୍ତ୍ତମାନ ଯୋଉ ସିଜ୍ କଲା ପରେ ଯୋଉ ଆପଣ ଯୋଉ ଫାଇନ୍ ପଡ଼ିଥିଲେ, କେତେ ଫାଇନ୍ କରିଥିଲେ ସାର୍?
ମେସିନ୍ ସିଜ୍ କଲା ପରେ ଯେନ୍ ଫାଇନ୍ କରାଥିଲା ତ ବାନ୍ଧିଥିଲି, ତାପରେ 3,38,000 ଫାଇନ୍ କରିଥିଲେ।
ନା, ରିସେଣ୍ଟ ଆମର ଯୋଉ ଖବରକାଗଜ ଯୋଉ ମାନେ ଖବର ବାଜିଲା ପରେ ଯୋଉ ଯାଇଥିଲେ 2 ଦିନ ତଳେ ଯୋଉ ଫାଇନ୍ ହେଇଥିଲା, କେତେ ଫାଇନ୍ ହେଇଥିଲା କ'ଣ?
ସାର୍, ସେଟା ତ ଆଉଟସାଇଡ୍ ଅଫ୍, ସେଟା ଯୋଉ ଟ୍ରାକ୍ଟରକୁ ଧରିଥିଲେ ସାର୍, ରୋଡ ଉପରେ ଟ୍ରାକ୍ଟର ଧରିଥିଲେ, ଯୋଉ ଟ୍ରାକ୍ଟର ପାଇଁ ରୟାଲ୍ଟି ଫର୍ମ ନଥିଲା ତାকে ଫାଇନ୍ କରିଥିଲେ 5000 କି 5100 ଟଙ୍କା ଲେଖା ଫାଇନ୍ କରିଥିଲେ, 25,000 ଫାଇନ୍ କରିଥିଲେ। ସେଟା ମୁଁ ଜାଣିଛି, ସେଟା ଆମ ଆଡିସନାଲ ତହସିଲଦାର ଜାଣିବେ, ନହେଲେ ସେ ଟ୍ରାକ୍ଟର ବାଲା ଜାଣିବେ, ମୁଁ ଜାଣିବିନି। ମୋର ଏରିଆରୁ ଯାହା ବି ଟ୍ରାକ୍ଟର ବାଲି ଉଠିଥିଲା ତାଙ୍କୁ ଚେକ୍ କରାଗଲା, ତାଙ୍କ ପାଇଁ ରୟାଲ୍ଟି ଫର୍ମ ଥିଲା, ସେପାଇଁ ତାକୁ ଫାଇନ୍ କରିପାରିଲେନି।
ତ ବର୍ତ୍ତମାନ ଆପଣ କ'ଣ କହିବେ, ଯୋଉ ଖବରକାଗଜ ପ୍ରସାରିତ ହେଇଛି ସେଇଟା ସତ ନା ଆପଣ ଯୋଉ କଣ ସେଇଟା ସତ?
ମୋ ପାଖେ ତ ଲିଗାଲି ଡକୁମେଣ୍ଟସ ଅଛି ସବୁ ଜିନିଷର। ଆଉ ଖବର ପେପର କ'ଣ ପାଇଲେ, କୁଆଡ଼େ ଇନଫର୍ମେସନ କଲେକ୍ସନ କଲେ ଆଉ କ'ଣ ଛାପିଲେ, ସେଟା ତ ମୁଁ ଜାଣିନି ସେ ବିଷୟରେ। ଆଉ ତାଙ୍କ ହିସାବରେ କାଁ ଛାପିଲେ ମୁଁ ତ ଜାଣିନି। ବାକି କୋଉଠି ରିପୋର୍ଟ ପାଇଲେ କ'ଣ, ସେ ରିପୋର୍ଟଟା ତ ଭୁଲ ରିପୋର୍ଟ ଦେଇଛ ମୁଁ ଜାଣିଲା ହିସାବରେ।
ବାଲିଘାଟକୁ ବିଭାଗ ତରଫରୁ ପଦକ୍ଷେପ ନେଇ ଜୋରିମାନା ମଧ୍ୟ କରିଥିଲେ ଓ ପୁରୁଣା ଜରିମାନା ନ ଦେବା ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କଳାହାଣ୍ଡିରୁ କ୍ୟାମେରା ପର୍ସନ ରଘୁନାଥ ପଣ୍ଡାଙ୍କ ସହ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।